ଦେଶରେ ଆଜି ସୁଦ୍ଧା 2,24,301 ଜଣଙ୍କୁ ଟିକାଦାନ କରାଯାଇଛି। ରବିବାର ଦେଶରେ କେବଳ 6ଟି ରାଜ୍ୟରେ ଟିକାକରଣ କରାଯାଇଛି। ପ୍ରଥମ ଦିନରେ 2,07,229 ଜଣଙ୍କୁ ଟିକାଦାନ କରାଯାଇଥିଲା, ଯାହା ଏକ ରେକର୍ଡ। ବିଶ୍ୱରେ କୌଣସି ଦେଶରେ ଗୋଟିଏ ଦିନରେ ଏତେ ସଂଖ୍ୟକ ଟିକାଦାନ ହୋଇନାହିଁ। ଆମେରିକା, ୟୁକେ ଓ ଫ୍ରାନ୍ସରେ ଟିକାଦାନଠାରୁ ମଧ୍ୟ ଏ ସଂଖ୍ୟା ଅଧିକ। ଟିକା ନେବା ପରେ ଦେଶରେ 447 ଜଣଙ୍କ ପାଖରେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। କାହାର ଜ୍ୱର ତ କାହାର ମୁଣ୍ଡ ବ୍ୟଥା ହୋଇଥିଲା। ସେଥିରୁ କେବଳ 3 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଥିଲା।
आज कोविड वैक्सीनेशन का कार्य सिर्फ 6 राज्यों में हुआ। कल और आज को मिलाकर आज तक 2,24,301 बेनिफिशियरीज को टीका लगाया जा चुका है। कल और आज मिलाकर 447, 447 AEFIs have been reported on 16th and 17th, out of which only 3 required hospitalization. अभी तक के आंकड़ों के हिसाब से 2,24,301 लोगों को कोविड का टीकाकरण लगाया जा चुका है। Highest day 1 vaccination number in the world.